ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ଚକ୍ରକୁ। ତ ଆଜି ଆମେ କଥା ହେବା ମେଷ ରାଶି ବିଷୟରେ। ଯଦି ଆପଣଙ୍କର ମେଷ ରାଶି, ତାହେଲେ ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ତ ଆପଣଙ୍କର ବ୍ୟସ୍ତବହୁଳ ସମୟ ଭିତରୁ କେବଳ 10 ମିନିଟ୍ ଆମ ପାଇଁ ବି ଦିଅନ୍ତୁ, ଏଇ ଭିଡ଼ିଓକୁ ଦିଅନ୍ତୁ। ଏ ଭିଡ଼ିଓ ଜାଣନ୍ତୁ ଆଗାମୀ 46 ଦିନ ମଧ୍ୟରେ ଆପଣଙ୍କ ରାଶି କ'ଣ ପରିବର୍ତ୍ତନ ଘଟୁଛି। ମାନେ ଅକ୍ଟୋବର 18ରୁ ଡିସେମ୍ବର 3 ଯାଏଁ ଯେଉଁ ବୃହସ୍ପତି ଚଳନ ଚାଲିଛି, କିଛିଟା ରାଶିରେ ବୃହସ୍ପତି ଚଳନ ଚାଲିଛି। ତା ଭିତରେ ତୁଳା ରାଶି ଥିଲା, ଏବେ ମେଷ ରାଶି ବିଷୟରେ ଆମେ କିଛି କଥା ହେଉଛୁ। ତାପରେ ଅନ୍ୟାନ୍ୟ ରାଶି ବିଷୟରେ ଆମେ ପରେ କଥା ହେବୁ ପର ଭିଡ଼ିଓରେ। ତେଣୁକରି ମୁଁ କହୁଛି, ଯଦି ଆପଣଙ୍କର ମଣିଷର ଏମିତି ବେଳେବେଳେ କୌଣସି ପ୍ରୋବ୍ଲେମ୍ ପଡ଼ିଥାଏ, ଯେଉଁଟାକି ସଲ୍ୟୁସନ୍ ପାଇଁ ବେଳେବେଳେ ଚିନ୍ତା କରେ, ଏମିତି କୌଣସି ସଲ୍ୟୁସନ୍, ଗୋଟିଏ ସଲ୍ୟୁସନ୍ ମିଳିଯାଉ, ଯେଉଁଥିପାଇଁ ତା ଲାଇଫଟା ଚେଞ୍ଜ ହେଇଯିବ। ତ ସେମିତି ଆପଣଙ୍କ ମାନେ ଯେଉଁ ଜାତକରେ, ଆପଣଙ୍କର କୁଣ୍ଡଳୀରେ ଏମିତି ସମସ୍ୟା ବହୁତ ସାରା ଦେଖାଯାଏ। ତ ସେଇ ସମସ୍ୟାରୁ ବାହାରିବା ପାଇଁ ଏମିତି ଗୋଟିଏ ଗ୍ରହର ମାନେ ଚଳନ ଦରକାର, ଏମିତି ଗ୍ରହର ଗୋଟେ ପରିବର୍ତ୍ତନ ଦରକାର, ଯେଉଁଥିପାଇଁ ମାନେ ଆମର ଏଣ୍ଟାୟାର ମାନେ କୁଣ୍ଡଳୀର ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ତାର ସଲ୍ୟୁସନ୍ ବାହାରି ଆସିବ। ତ ଆମେ କଥା ହେବୁ ମେଷ ରାଶି ବିଷୟରେ। ତ ଯେତେବେଳେ ବୃହସ୍ପତି ଚଳନ ଚାଲିଛି, ତ ମେଷ ରାଶିରେ କ'ଣ ପ୍ରଭାବ ପଡ଼ୁଛି, ମେଷ ରାଶିରେ କ'ଣ ପରିବର୍ତ୍ତନ ଚକ୍ରରେ କ'ଣ ତାର ଯେଉଁ ମାନେ ନୂଆ କିଛି ମାନେ ଆମ ଶରୀର ସହିତ ଦେଖାଯାଉଛି, କିମ୍ବା ଆମର ଚାଲିଚଳନ ସହିତ, କିମ୍ବା ଆମର କୌଣସି ମାନେ କାର୍ଯ୍ୟକ୍ରମ ସହିତ, ଆମର କୌଣସି ଯେଉଁ ଆଦାନ ପ୍ରଦାନ, କୌଣସି ଆମର ରୋଜଗାର କ୍ଷେତ୍ରରେ କ'ଣଟା ପରିବର୍ତ୍ତନ ଆସୁଛି, ସେ ବିଷୟରେ ବି କଥା ହେବା। ତ ସର୍ବପ୍ରଥମେ କଥା ହେବି, ଯଦି ଆମ ଭିଡ଼ିଓକୁ ନୂଆ କରି ଆପଣ ଦେଖୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯଦି ଆପଣଙ୍କର ମାନେ ପରିବାରରେ କୌଣସି ମାନେ ପାରିବାରିକ କଳହ ଚାଲିଛି, କିମ୍ବା କୌଣସି ଜମି ଜମା ବାସ୍ତୁ ପ୍ରୋବ୍ଲେମ୍ ଚାଲିଛି, କୌଣସି ବୈବାହିକ ପ୍ରୋବ୍ଲେମ୍, କୌଣସି ପାଠପଢ଼ା ନେଇକି, ଶିକ୍ଷା ନେଇକି, ଚାକିରି ନେଇକି ଯେକୌଣସି ପ୍ରୋବ୍ଲେମ୍ ରହୁଛି, ତାର ସଲ୍ୟୁସନ୍ ଯଦି ଚାହୁଁଛନ୍ତି, ତାହେଲେ ଆମକୁ ଆମର ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆହେଇଛି, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ବହୁତ ସ୍ୱଳ୍ପ ମୂଲ୍ୟରେ ଆମେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ କରି ଆପଣଙ୍କ ପାଖରେ ପହଞ୍ଚାଉଛୁ। ତ ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିବ, ଆପଣ ଆଗକୁ ଦେଖନ୍ତୁ। ଏବେ ଟପିକକୁ ଯିବା। ତ କ'ଣଟା ଆକ୍ଚୁଆଲି ଚେଞ୍ଜେସ୍ ଆସୁଛି? ଯେମିତିକି ଗୁରୁ ଆମର ତୃତୀୟ ଗୃହରୁ ଯାଇ ଚତୁର୍ଥ ଗୃହକୁ ପ୍ରବେଶ କରୁଛନ୍ତି, ଯେଉଁଥିପାଇଁ କର୍ମଗୁରୁ, ଦେବଗୁରୁ, ଯାହାକି ଆମ ଲାଇଫରେ ମାନେ ଆମ ଯେଉଁ ମାନେ ମେଷ ରାଶିର ଯେଉଁ ବ୍ୟକ୍ତି ବିଶେଷଙ୍କ ଲାଇଫରେ କିଛିଟା ମାନେ ପ୍ରଭାବ ପକାନ୍ତି। ଯେହେତୁ ଶନିର ସାଢ଼େ ସାତ ଚାଲିଛି, ତା ବାଦ ବି ଗୁରୁର, କାହିଁକିନା ଗୁରୁ ଶରଣରେ ଶନି ରହୁଛି, କାହିଁକିନା ଗୁରୁ ତା ମାନେ ଗୃହରେ ଶନି ବିରାଜମାନ କରୁଛନ୍ତି। ତେଣୁକରି ଶନିର ସାଢ଼େ ସାତଟା ଏତେ ମାନେ କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନାହିଁ, ଯେହେତୁ ଆମର ଶନି ଗୁରୁ ଘରେ ଯେହେତୁ ରହୁଛି, ଦେବଗୁରୁ ଯେହେତୁ ସିଏ। ତ ଏବେ ଆମେ ଯିଏ କଥା ହେବା, ଚତୁର୍ଥ ଗୃହ ଯେ ହେଉଛି ଜୀବନର ସମସ୍ତ ଖୁସି, ସୁଖ ଆଉ ଶାନ୍ତିର ଗୃହ ଯେଉଁ ହୋଇଥାଏ, ଯେଉଁଥିପାଇଁ ଆପଣଙ୍କର ଭୋଗ ବିଳାସ ଆଉ ମାନେ ଐଶ୍ୱର୍ଯ୍ୟ ମାନେ ଏସବୁ ମାନେ ପ୍ରାପ୍ତି ହୁଏ। ତ ଯଦି ଆପଣଙ୍କର କୌଣସି ମାନେ ଭୂମି କିଣିବା ପାଇଁ ଚାହୁଁଛନ୍ତି, କିମ୍ବା ଆଗରୁ କୌଣସି କିଣିବା ପାଇଁ ଭୂମି ମାନେ ଆଶା କରିଥିଲେ, ଆଉ ଭୂମି ଯେକୌଣସି ବିକ୍ରି କରିବା ବି ଯଦି ଆଶା ମାଇଣ୍ଡରେ ଥିଲା, କିମ୍ବା ଯଦି ସେମିତି କୌଣସି ଲିଟିଗେସନ୍ କୌଣସି ପ୍ରୋବ୍ଲେମ୍ ପଡ଼ିଛନ୍ତି, ତ ମନେ ରଖନ୍ତୁ ଆଉ ଧ୍ୟାନ ଦିଅନ୍ତୁ, ଆଗାମୀ 6 ଦିନ ମଧ୍ୟରେ ଆପଣଙ୍କୁ ବହୁତ ସାରା ଖୁସି ଖବର ମିଳିବ ଏଇ ଜମି ରିଲେଟେଡ଼ ଉପରେ, ଜମି ବାଡ଼ି ସମସ୍ୟା ଉପରେ। ଯଦି ମାନେ ଗୃହ କିଣିବାକୁ ଯଦି ଚାହୁଁଥିବେ, ତାହେଲେ ମାନେ ଖୁସି ପାଇବେ। ଜମି କିଣୁଥିବେ, ସେଥିରେ ବି ଫଳ ପାଇବେ, ସେଥିରେ ଶୁଭ ପାଇବେ। ଆଉ ଯଦି କୌଣସି ପୁରୁଣା ଜମିକୁ ବିକିବାକୁ ଚାହୁଁଥିବେ, ସେଥିରେ ବି ଆପଣଙ୍କୁ ମାନେ କୌଣସି ଲାଭ ବି ପାଇବେ। ତ ଏବେ ପଞ୍ଚମ ଗୃହକୁ ମାନେ ଗୃହର ଦୃଷ୍ଟି ଆପଣଙ୍କର ସପ୍ତମ ଗୃହକୁ ପଡ଼ୁଛି। ଆଉ ସପ୍ତମ ଗୃହ ହେଉଛି କର୍ମର ଗୃହ, ଯେଉଁଥିପାଇଁ ଆପଣ କର୍ମ ଗୃହରେ ଯେଉଁ ଗୁରୁ ବସିଛନ୍ତି, ତେଣୁକରି ଆପଣ କର୍ମକ୍ଷେତ୍ରରେ ବହୁତ ସାରା ଫଳପ୍ରଦ ପାଇବେ। ଆପଣଙ୍କର ମାନେ କର୍ମକ୍ଷେତ୍ରରେ କହିବାକୁ ଗଲେ, ବିଜନେସ୍ ମାନେ ବ୍ୟବସାୟ କ୍ଷେତ୍ରରେ କହିବାକୁ ଗଲେ, ଆପଣ ଯାହା ବି ବିଜନେସ୍ କରୁଥିଲେ, ଆପଣ ଯେଉଁ ଆପଣ ବିଜନେସ୍ରେ କୌଣସି ମାନେ ଯେଉଁମାନେ ମାନ୍ଦା ପାଇଥିଲେ ଆଗରୁ, ତାର ମାନେ ମାନ୍ଦା ଧୀରେ ଧୀରେ ମାନେ ଯେଉଁ କ୍ଷୟ ହେଇ ମାନେ ତାର ପ୍ରଫିଟ୍ ଆଡ଼କୁ ଗତି କରିବ। ଆଉ ଯେଉଁ ନୂଆ ଚାହୁଁଥିବେ ବିଜନେସ୍ କରିବା ପାଇଁ, ବିଜନେସ୍ରେ ଦିମାଗ ଲଗାଇବାକୁ ଚାହୁଁଥିବେ, ବିଜନେସ୍ର ଯେଉଁ ଆପଣଙ୍କ ମାନେ ଇଚ୍ଛା ଥିଲା ବିଜନେସ୍ କରିବା ପାଇଁ, କୌଣସି ଆପଣ ମାନେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ବି ଆପଣ ମାନେ ସକ୍ସେସ୍ ପାଇବେ। ବହୁତ ସାରା ଆପଣ ଯେ ଯାହା ବି ଆପଣ ଯେକୌଣସି ବିଜନେସ୍ ଲାଇନ୍କୁ ଆପଣ ଗତି କରୁଛନ୍ତି କିମ୍ବା ଗତି କରୁଥିଲେ କିମ୍ବା ଗତି କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣ ସକ୍ସେସ୍ ପାଇବେ। ଏ ହେଲା କଥା। ତାପରେ ହେଲା ଯେଉଁ ଆପଣଙ୍କ ନବମ ଦୃଷ୍ଟିଟା ଆପଣ ଦଶମ ଦୃଷ୍ଟି, ଦ୍ୱାଦଶ ଦୃଷ୍ଟିକୁ ମାନେ ପରିବର୍ତ୍ତନ ହେଉଛି। ଆଉ ଦ୍ୱାଦଶ ଦୃଷ୍ଟି ହେଉଛି ବିଦେଶ ଯାତ୍ରାର ଆଉ ଖର୍ଚ୍ଚର। ଧର ଆପଣ ବିଦେଶରେ ଚାକିରି କରୁଛନ୍ତି କିମ୍ବା ବିଦେଶକୁ ଯିବା ପାଇଁ ଚାହୁଁଛନ୍ତି, ପଢ଼ା କ୍ଷେତ୍ରରେ ହଉ କିମ୍ବା ବିଜନେସ୍ କ୍ଷେତ୍ରରେ ହଉ, ବିଦେଶକୁ ମାନେ ଯିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ମାନେ ସମୟ, ଭଲ ଫଳ ମିଳିବ ବିଦେଶ ଯାତ୍ରା ସମୟରେ। ବିଦେଶରେ କାମ କରୁଥିବା ସମୟରେ ବି ଭଲ ଫଳ ମିଳିବ। ଆପଣ ବିଦେଶ ଯେକୌଣସି ଯେଉଁ ଫରେନ୍ କରେନ୍ସି ଆପଣ ଇନକମ୍ କରୁଥିବେ, ସେଥିରେ ଆପଣଙ୍କୁ ବହୁତ ଲାଭ ହେବ। ଆଉ ସେଇଟାକୁ ଆପଣ ଭଲ ଉପରେ ଖର୍ଚ୍ଚ କରିବେ, କାରଣ ଦ୍ୱାଦଶ ଘରଟା ବି ଖର୍ଚ୍ଚ ପାଇଁ ନା। ତ ଆପଣ ସେଇଟା ବି ଭଲ ଆକାରରେ ଖର୍ଚ୍ଚ କରିବେ। ଆପଣ ବହୁତ ଇନଭେଷ୍ଟ ମାନେ ପ୍ରପର ଭଲ ଇନଭେଷ୍ଟମେଣ୍ଟ, ପ୍ରପର୍ଟି ଇନଭେଷ୍ଟମେଣ୍ଟ ହଉ କିମ୍ବା ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ହଉ କିମ୍ବା ବିଜନେସ୍।
ଇନଭେଷ୍ଟମେଣ୍ଟ ହଉ କିମ୍ବା ଯେକୌଣସି ଇନଭେଷ୍ଟମେଣ୍ଟରେ ଆପଣ ଲଗାଇବା ଚାହିଁବେ, ଆପଣ ସେଥିରେ ଭଲ ଫଳ ପାଇପାରିବେ, ଯେହେତୁ ଆପଣଙ୍କର ଗୁରୁର ପ୍ରଭାବ ଆପଣ ପଡ଼ୁଛି। ଭଲେ ଆପଣଙ୍କର ଶନି ସାଢ଼େ ସାତ ଚାଲିଥାଉ, ଗୁରୁର ଯେଉଁମାନେ କମ୍ ଆସିଥାଉ, ଯେହେତୁ ବାକି ଯେଉଁ ଗୃହଗୁଡ଼ାର ଯେହେତୁ ପ୍ରଭାବ ଭଲ ରହୁଛି, ସେଥିଲାଗି ଆପଣଙ୍କ ଗୁରୁର ମାନେ ପ୍ରଭାବଟା ବି ବହୁତ ଭଲ ରହିବ। ଆଉ ତାପରେ ଗୋଟେ କଥା ଯଦି ଯେହେତୁ ଆପଣଙ୍କର ଯେଉଁ ଦ୍ୱାଦଶ ଯୋଗରେ ଆପଣଙ୍କର ବିଦେଶ ଯାତ୍ରା ରହୁଛି, ଆପଣ ଧର ନୂଆ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଆପଣ ବେପାର ପାଇଁ ବାହାର ରାଜ୍ୟ ଦେଶକୁ ଯିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର କମ୍ୟୁନିକେସନଟା ବହୁତ ଭଲ ରହିବ। କାରଣ ଯେହେତୁ ଆପଣଙ୍କର ଯେଉଁ କର୍ମଯୋଗ, ବିଳାସ ଆଉ ଐଶ୍ୱର୍ଯ୍ୟ ଆଉ ଯେଉଁ ସୁଖ ଶାନ୍ତିରେ ଜିନିଷଟା ଯେହେତୁ ଆପଣଙ୍କର ଯେଉଁ ରହୁଛି ପଞ୍ଚମ ଗୃହରେ, ତ ତେଣୁକରି ଆପଣଙ୍କର ଯେଉଁ କଥାବାର୍ତ୍ତା ଶୈଳୀଟା ବହୁତ ମାନେ ମାର୍ଜିତ ରହିବ। ଆପଣଙ୍କର କନଭିନ୍ସିଂ ପାୱାରଟା ବହୁତ ଭଲ ରହିବ, କମ୍ୟୁନିକେସନ୍ ସ୍କିଲ୍ଟା ବହୁତ ଭଲ ରହିବ। ତ ଆପଣ କମ୍ୟୁନିକେସନ୍ କରି ଆପଣ ବିଦେଶ ଯାତ୍ରାରେ ସଫଳ ହେବେ। ବିଦେଶରେ ଆପଣ ଯେକୌଣସି ବିଜନେସ୍ କରୁଛନ୍ତି, ସେଥିରେ ବି ସଫଳ ହେବେ। ଆଉ ଲାଭ ଆପଣ ନିଜ କଣ୍ଟ୍ରିରେ ବି ଯେଉଁ ବିଜନେସ୍ କରୁଥିବେ, ଆପଣ ସେ ଜାଗାରେ ବି ଖୁସି ପାଇବେ, କାରଣ ଯେହେତୁ ଆପଣଙ୍କର ଟକିଂ ପାୱାରଟା ବହୁତ ଭଲ ରହିବ। ତ ସେ ଜିନିଷ ଜାଗାରେ ଆପଣ ବହୁତ ଖୁସି ପାଇବେ ଆଉ ସଫଳ ପାଇବେ। ଆଉ ଅର୍ଥର ବି ଆପଣ ମାନେ ଯେଉଁ ପାଇବାର ବାଟ ଆପଣଙ୍କୁ ଖୋଲିବ, ଅର୍ଥ ବି ଆପଣ ପାଇବେ। ଆଉ ଯେଉଁ ମାନେ ଅର୍ଥ ଆପଣଙ୍କ ପୁରୁଣା ଅର୍ଥ ଯେଉଁ ରହିଥିବ, ବାକି ବକାୟା ରହିଥିବ ଲୋକଙ୍କ ପାଖରେ, ସେଇଟା ଆପଣଙ୍କୁ ପାଇବାର ବାଟ ବି ଆପଣଙ୍କୁ ଖେଳି ଆସିବ, ଖୋଲି ଆସିବ। ତ ଏବେ ଯିବା ଆଉ ଏଇ ଯେଉଁ ଆପଣଙ୍କ ରାଶିର କ'ଣଟା ଆପଣଙ୍କର ରହୁଛି, ମାନେ ଯେଉଁ ମାନେ ଟିପ୍ସ କ'ଣ ରହୁଛି, ଆପଣ ଏଇ 46 ଦିନ ପାଇଁ ଆପଣ କ'ଣଟା କରିବେ। ଆପଣ ଯେହେତୁ ଶନିର ଦଶା ରହୁଛି, ଶନି ସାଢ଼େ ସାତ ଚାଲିଛି, ଆପଣ ଶନି ମନ୍ଦିରକୁ ଯାଇକି ଶନି ମନ୍ତ୍ର ଜପ କରିବେ, ଶନି ପ୍ରାର୍ଥନା ବି କରିବେ ଆଉ ଶନି ଦେବତାଙ୍କ ପାଖରେ ଦୀପ ମାନେ ଜାଳିବେ। ପ୍ରତିଦିନ ହନୁମାନ ମନ୍ଦିର ଚାଳିଶା ପାଠ କରିବେ ଆଉ ଅଶ୍ୱତ୍ଥ ଗଛ ମୂଳରେ ପ୍ରତି ଶନିବାର ଦିନ ଦୀପଟେ ଜାଳିବେ ଆଉ ମହାଦେବଙ୍କୁ ପୂଜା କରିବେ। ଆଉ ପ୍ରାତଃ ସମୟରେ ସୂର୍ଯ୍ୟଦେବତାଙ୍କୁ ଜଳ ଅର୍ପଣ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ କହିବାକୁ ଗଲେ ସବୁ ତ ଭଲ ଆପଣଙ୍କ ପାଇଁ। ମୁଁ ଯେଉଁଟା ଆପଣଙ୍କୁ ଯେଉଁଟା ଭଲ ଭଲ ଜିନିଷଟା କହିଲି, ଆପଣ କରିଚାଲନ୍ତୁ। ଆପଣ ବହୁତ ଲାଇଫରେ ବହୁତ, କାହିଁକିନା ଯେହେତୁ ବୃହସ୍ପତି ଚଳନ ଚାଲିଛି ନା, ତ ତେଣୁକରି ଆପଣଙ୍କ ପାଇଁ ଏଇଟା ବହୁତ ଭଲ ରହିବ। ତ ଯଦି ଆମ ଭିଡ଼ିଓକୁ ଭଲ ଲାଗୁଛି, ଆମ ଭିଡ଼ିଓର କିଛି ଆପଣଙ୍କୁ ଇନଫର୍ମେସନ୍ ମିଳୁଛି, ଆମ ଭିଡ଼ିଓକୁ କମେଣ୍ଟସ୍ କରନ୍ତୁ ଆଉ ନିଜର ମତାମତ ଦିଅନ୍ତୁ। ଯେଉଁ ଭଗବାନ ଆପଣ ଚାହୁଁଛନ୍ତି, ମାନେ ପୂଜା କରୁଛନ୍ତି, ଆରାଧ୍ୟ ଅଛନ୍ତି ଯେଉଁ ଭଗବାନଙ୍କର, ତାଙ୍କ ନାଁ ବି ତଳେ ଲେଖନ୍ତୁ। ଜୟ ମା ଲକ୍ଷ୍ମୀ ଲେଖନ୍ତୁ, ଜୟ ମା, ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଯାହା ବି କିଛି ଆପଣଙ୍କର ଭଗବାନଙ୍କର ଆପଣଙ୍କର ଆରାଧ୍ୟ ଉପରେ ଯାହା ବି ଆପଣଙ୍କ ମନରୁ ବାହାରୁଛି ଲେଖନ୍ତୁ। ଆଉ ଆମ ଭିଡ଼ିଓରେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ବନ୍ଧୁ ପ୍ରିୟଜନଙ୍କୁ ପଠାନ୍ତୁ। ଆପଣଙ୍କର ଚିହ୍ନା ମାନେ ଭିତରେ ଯଦି ଯିଏ ବି ମେଷ ରାଶି ହେଇପାରେ କିମ୍ବା ଆ ପୂର୍ବରୁ ଯେଉଁ ଆମେ ପୁରୁଣା ଭିଡ଼ିଓରେ କହିଥିଲୁ ତୁଳା ରାଶି, ତ ତାଙ୍କୁ ସେୟାର କରନ୍ତୁ ଭିଡ଼ିଓଟା ସବୁ। ସେମାନେ ବି ଦେଖନ୍ତୁ, ସେମାନେ ଜାଣନ୍ତୁ, ସେମାନେ ବି ସେଇ ମାନେ ତାର ପ୍ରତିକାର ବି କରନ୍ତୁ, ସେମାନେ ବି ଜାଣନ୍ତୁ ତାଙ୍କ ରାଶିରେ କ'ଣ ପରିବର୍ତ୍ତନ ଘଟୁଛି। ତ ଆଜି ପାଇଁ ଏତିକି ଥିଲା, ବିଦାୟ ଦିଅନ୍ତୁ। ପୁଣି ଏକ ଭିଡ଼ିଓରେ ଦେଖା ହେବା, ପୁଣି ଏକ ନୂତନ ଭିଡ଼ିଓରେ। ସେଥିଲାଗି ବିଦାୟ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।